କେରଜଳି ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ସରପଞ୍ଚ ପ୍ରାର୍ଥୀ ରାଜକିଶୋର ସାହୁଙ୍କୁ ଲଙ୍ଗଳ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଅଧୁରା ରହିଯାଇଥିବା ସ୍ୱପ୍ନକୁ ସାକାର କରିବା ମୋର ଲକ୍ଷ୍ୟ। ମୁଁ ଜଣେ ସମାଜସେବୀ ଭାବେ ପଞ୍ଚାୟତର କାମ କରିବି। ଗରିବ ଜନସାଧାରଣଙ୍କୁ ସହାୟତା ପ୍ରଦାନ କରିବା ଆମର ଲକ୍ଷ୍ୟ। ପଞ୍ଚାୟତ ହେବ ଆଦର୍ଶ ପଞ୍ଚାୟତ। ସିଦ୍ଧାନ୍ତ ଆପଣଙ୍କର, କର୍ତ୍ତବ୍ୟ ମୋର। କ୍ଷମତା ମୋର, ଲୋଭ ନୁହେଁ। ବିକାଶ ମୋର ଲକ୍ଷ୍ୟ। ମାନବ ସେବା ହିଁ ମାଧବ ସେବା। କଥାରେ ନୁହେଁ, କାମରେ ବିଶ୍ୱାସ କରୁଥିବା ଆପଣଙ୍କ ସୁଖ ଦୁଃଖର ସାଥୀ ରାଜକିଶୋର ସାହୁ।
କେରଜୁଳି ଗ୍ରାମ ପଞ୍ଚାୟତର ସମସ୍ତ ଗୁରୁଜନ ଓ ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ ଏବଂ ନମସ୍କାର। ମୁଁ ରାଜକିଶୋର ସାହୁ, କେରଜୁଳି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। ଆପଣମାନଙ୍କର ବିଶ୍ୱାସ ଭରସା ମୋ ଉପରେ ରହୁ ଏବଂ ଅତୁଟ ବନ୍ଧନ ରହୁ। ମୁଁ ଜଣେ ସମାଜସେବୀ। ପୂର୍ବରୁ ମୋ ସ୍ତ୍ରୀ ରଶ୍ମିତା ସାହୁ ସରପଞ୍ଚ ଥିଲେ। ତାଙ୍କର ଅଧୁରା ସ୍ୱପ୍ନକୁ ମୁଁ ଆଜି ସାକାର କରିବାକୁ ଯାଉଛି। ବିଗତ ଦିନରେ ଯାହା କାମ ବାକି ରହିଯାଇଛି, ଏଇ 5 ବର୍ଷ ଭିତରେ ମୁଁ ତାହା କରିକି ପୂର୍ଣ୍ଣାଙ୍ଗ କରିବି। ଏ ବିଶ୍ୱାସ ଭରସା ଆପଣମାନଙ୍କର ମୋ ଉପରେ ରହିବ। ତେଣୁ ଆପଣମାନଙ୍କର ଭଲ ପାଇବା ମୋ ଉପରେ ରହୁ। ମୁଁ ଜଣେ ସମାଜସେବୀ। ସମାଜ ସେବା କରିବା ମୋର ଧର୍ମ ନୁହେଁ। ମୁଁ ଜଣେ ଦୁର୍ନୀତିଗ୍ରସ୍ତ ଲୋକ। ତେଣୁ ଏଇ ଆଗାମୀ 5 ବର୍ଷ ଭିତରେ ଆମ କେରଜୁଳି ପଞ୍ଚାୟତର ଯାହା ବାକି ରହିଛି, ପାଣି, ସ୍ୱାସ୍ଥ୍ୟ, ଗମନାଗମନ, ତାକୁ ମୁଁ ସମ୍ପୂର୍ଣ୍ଣ କରିବି। ଏହା ମୋର ଦୃଢ଼ ବିଶ୍ୱାସ। ତେଣୁ ମୋର ଚିହ୍ନ ହେଉଛି ଲଙ୍ଗଳ ଚିହ୍ନ। ଏହି ଲଙ୍ଗଳ ଚିହ୍ନରେ ଆପଣମାନେ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଧନ୍ୟବାଦ, ନମସ୍କାର।